ମୁଁ ଋଣ ସୁଝିବାକୁ ଆସିଛି। 2019 ମସିହାରେ ଶ୍ରୀତମ ଭାଇ ଯାଇକରି ହେଲିକପ୍ଟର ମୋ ପାଖରେ ମୋ ସାଙ୍ଗରେ କ୍ୟାମ୍ପେନ୍ କରିଥିଲେ। ମୁଁ ସେଇଥିପାଇଁ ସେଇଦିନଠୁ ମୁଁ ଜାଣିଥିଲି ସେ ଅଭିନେତା ହେଇପାରନ୍ତି, କିନ୍ତୁ ତାଙ୍କ ପାଖରେ ଯେଉଁ ଗୁଣ ଅଛି ନିଶ୍ଚିତ ଭାବରେ ସେ ଭବିଷ୍ୟତରେ ନେତା ହେଇପାରିବେ। ଆଉ ଆଜି ତାର ପ୍ରମାଣ ହେଇଗଲା।
କଟକରେ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୁଁ ଭିଜୁଆଲ ଦେଖାଇବାକୁ ଚାହିଁବି, ମେୟର ପ୍ରାର୍ଥୀ ଶ୍ରୀତମ ଦାସକୁ ଧରି ପ୍ରଚାର ଆରମ୍ଭ କରିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ବିଜେପି ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କଟକ ଆସିଛନ୍ତି, ଭାଇଚାରାର ସହର କଟକ, ନିର୍ବାଚନ ପ୍ରଚାରରେ କେମିତି ରହିଛି ଲୋକଙ୍କ ରେସ୍ପନ୍ସ ଭାବୁଛନ୍ତି?
ଆପଣ ନିଜେ ଦେଖିପାରୁଥିବେ ଯେଉଁ ବାତାବରଣ ସୃଷ୍ଟି ହେଉଛି, ଯେଉଁ ବାତାବରଣ ତିଆରି ହେଉଛି, ଏଇଠୁ ଅନୁମାନ କରାଯାଉଛି ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କ କେଉଁ ପ୍ରକାର ଆସ୍ଥା ଅଛି, କେଉଁ ପ୍ରକାର ଏଇ ଯେଉଁ ପ୍ରାର୍ଥୀମାନଙ୍କ ପ୍ରତି ଶ୍ରଦ୍ଧା ଅଛି, ସ୍ନେହ ଅଛି। ଆଉ ମୁଁ କହିଲି ଏତିକି କହି ରଖେ, ଗତ କିଛି ଦିନ ତଳେ ଯେଉଁ ରେଜଲ୍ଟ ବାହାରିଲା, ଚାରିଟା ରାଜ୍ୟର ଯେଉଁ ନିର୍ବାଚନୀ ରେଜଲ୍ଟ ବାହାରିଲା, ସେଇଠୁ ସାରା ଭାରତବର୍ଷରେ ମୋତେ ତ ଲାଗୁଛି ଯେଉଁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଟିକେ ନିରାଶ ମନୋଭାବ ଥିଲା, ଆଜି ଓଡ଼ିଶାରେ ତାର ଉଲ୍ଟା ହେଇଯାଇଛି। ତା
ଚାରି ରାଜ୍ୟର ନିର୍ବାଚନକୁ ନେଇକି ଆପଣ ବେଶ ଖୁସି ରେଜଲ୍ଟକୁ ନେଇକି। ସାର୍, ଓଡ଼ିଶାରେ କାହିଁକି ପଦ୍ମ ଫୁଟି ପାରୁନି?
ଫୁଟିବ। ଆପଣ ଦେଖନ୍ତୁ, ଯେଉଁପରି ଭାବରେ ସେମାନେ 22 ବର୍ଷ ଶାସନ କାଳ ଭିତରେ ତାଙ୍କର ପ୍ରଶାସନକୁ ଅକ୍ତିଆର କରିକିରି ସବୁ ପ୍ରକାର ଜିନିଷକୁ ଇଲିଗାଲି ଯେଉଁ କଥା କରିଛନ୍ତି, ଗତକାଲିର ପ୍ରମାଣ ହେଇଗଲା ଯେ ସେମାନେ ସେ ଯେଉଁ ଇଲିଗାଲର କେତେ ଚରମ ସୀମାରେ ପହଞ୍ଚି ପାରନ୍ତି। କାଲି ଯେଉଁ ଚିଲିକାର ଯେଉଁ ଘଟଣାରୁ ଯେମିତି ଆମେ କହିବା ଭାତ ହାଣ୍ଡିରୁ ଗୋଟେ ଦୁଇଟା ଚିପିଲେ ଜଣାପଡ଼େ, ତେଣୁ ସେଇଠୁ ସ୍ପଷ୍ଟ ଭାବରେ ପ୍ରମାଣ ହେଇଛି ଗତ ପଞ୍ଚାୟତ ନିର୍ବାଚନରେ ସେମାନେ କିପରି ଭାବରେ ଇଲିଗାଲି ସେମାନେ କରିଛନ୍ତି। ଆଉ ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଏ ପୌର ନିର୍ବାଚନ ପରେ ତାର ସବୁ ଖୁଲାସା ହେବ। ଏବଂ କିନ୍ତୁ ଏଇ ଯେଉଁ ଅର୍ବାନ ଇଲେକ୍ସନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ
ସାର୍, ପଞ୍ଚାୟତ ନିର୍ବାଚନରେ ଏକତରଫା ବିଜେଡି ବିଜୟ ହେଲା, ପୌର ନିର୍ବାଚନରେ କିନ୍ତୁ ତାର ଓଲଟା ହେବ ଆପଣ ଯାହା କହୁଛନ୍ତି। କ'ଣ ଆପଣଙ୍କର ପ୍ଲାନ୍, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ?
ଭାରତୀୟ ଜନତା ପାର୍ଟି ଗୋଟେ ପାର୍ଟି 365 ଦିନ ସେ ସବୁବେଳେ କାମ କରିଥାଏ, ତେଣୁ ୟାକୁ ପ୍ରସ୍ତୁତ କରିବାକୁ ପଡ଼େ ନାହିଁ। ସେଇଥିପାଇଁ ଯେମିତି ଗୋଟେ ପିଲାଟି ବର୍ଷ ଦିନ ପଡ଼େ ସେ ତାକୁ ପରୀକ୍ଷାରେ କିଛି ପ୍ରସ୍ତୁତ ନୁହେଁ, ଠିକ୍ ସେଇଭଳିଆ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇକିରି ସେ ତାର ପ୍ଲାନ୍ ପ୍ରୋଗ୍ରାମରେ ହିଁ ସେ ଚାଲିଛି। ଇଏ ନିର୍ବାଚନ ଗୋଟେ ବିଧିବଦ୍ଧ ଭାବେ ଘୋଷଣା ହେଇଛି, କିନ୍ତୁ ଇଏ ପ୍ରଚାର ପ୍ରସାର ସବୁ କିଛି କଥା ସେ ସବୁଦିନ କରିଥାଏ। ସେଇ ଆଧାରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ସଫଳତା ପାଇବ।
ସାର୍, ଏଠି ବିଜେଡିର ଯିଏ ସାଂସଦ ଥିଲେ ସୁଭାଷ ସିଂ, ତାଙ୍କୁ ମେୟର ପ୍ରାର୍ଥୀ କରାଯାଇଛି ଏବଂ କଂଗ୍ରେସର ମଧ୍ୟ ଗିରିବାଳା ବେହେରା ତୁଙ୍ଗ ନେତା। ଶ୍ରୀତମ ଦାସଙ୍କ ସହିତ କେମିତି ଲଢ଼େଇ ହେବ ଏବଂ ଲୋକମାନଙ୍କ ସହିତ କଥା?
ଶୁଣନ୍ତୁ, ପ୍ରଥମ କଥା ତ ଭଲ ପାଇବା। ଶ୍ରୀତମ ଦାସ ଜଣେ ଅଭିନେତା ଥିଲେ, ସମସ୍ତଙ୍କ ହୃଦୟରେ, ସମସ୍ତ ଓଡ଼ିଶାଙ୍କର ହୃଦୟରେ, ସେ ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ହୃଦୟରେ ସେ ରହିଯାଇଥିଲେ। ଆଜି ନେତା ହିସାବରେ ଯେତେବେଳେ ମେୟର ପ୍ରାର୍ଥୀ ହେଇଛନ୍ତି, ଏଇଟା ସ୍ୱାଭାବିକ ରୂପ ସେ ଇଏ ତାଙ୍କୁ ଭୋଟରେ କନଭର୍ଟ କରିବ, ଏଥିରେ ଦ୍ୱିମତ ନାହିଁ।
ଆପଣମାନେ ନେତାଙ୍କ ଉପରେ ଟିକେ ଭରସା କଲେନି, ଅଭିନେତାଙ୍କୁ ଟିକେ ଭରସା?
ନା, ଆପଣ ନେତା ଅଭିନେତା ସାଙ୍ଗରେ ସେମିତି ସମ୍ପର୍କ ନାହିଁ, କିନ୍ତୁ ସେ ଯେତେ ଦିନ, ମୁଁ ତ କହୁଛି ମୁଁ ଋଣ ସୁଝିବାକୁ ଆସିଛି। 2019 ମସିହାରେ ଶ୍ରୀତମ ଭାଇ ଯାଇକରି ହେଲିକପ୍ଟର ମୋ ପାଖରେ ମୋ ସାଙ୍ଗରେ କ୍ୟାମ୍ପେନ୍ କରିଥିଲେ। ମୁଁ ସେଇଥିପାଇଁ ସେଇଦିନଠୁ ମୁଁ ଜାଣିଥିଲି ସେ ଅଭିନେତା ହେଇପାରନ୍ତି, କିନ୍ତୁ ତାଙ୍କ ପାଖରେ ଯେଉଁ ଗୁଣ ଅଛି ନିଶ୍ଚିତ ଭାବରେ ସେ ଭବିଷ୍ୟତରେ ନେତା ହେଇପାରିବେ। ଆଉ ଆଜି ତାର ପ୍ରମାଣ ହେଇଗଲା।
ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆଶା ରଖିଛନ୍ତି କି ନିର୍ବାଚନର ଫଳାଫଳ ହିଁ ଜଣାପଡ଼ିବ ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଆସିଥିଲା ତାର ନିଶ୍ଚିତ ଭାବେ ଭିନ୍ନ ପରିସ୍ଥିତି କଟକରେ ପୌର ନିର୍ବାଚନରେ ଦେଖିବାକୁ ମିଳିବ।